ଆସୁଛି ଗୁଣ୍ଡା ଆଇନ, ସାବାଡ଼ ହେବେ ହାର୍ଡକୋର କ୍ରିମିନାଲ। ଅପରାଧରୁ କମାଇଥିବା ସମ୍ପତ୍ତି ବାଜ୍ୟାପ୍ତ କରିପାରିବେ ଜିଲ୍ଲାପାଳ। ଦୋଷୀକୁ ସର୍ବନିମ୍ନ 7 ବର୍ଷ ଯାଏ ଜେଲ୍ ଦଣ୍ଡ ବ୍ୟବସ୍ଥା। ଅପରାଧୀଙ୍କୁ ସାହାଯ୍ୟ କରିଥିବା ସରକାରୀ କର୍ମଚାରୀଙ୍କୁ 3ରୁ 10 ବର୍ଷ ଯାଏ ହେବ ଜେଲ୍। ପଞ୍ଚାୟତ ଭୋଟିଂ ସମୟ ଆଉ 2 ଘଣ୍ଟା ବଢ଼ାଇବା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ 5 ଲକ୍ଷକୁ ବଢ଼ାଯାଉ। 7 ଦିନ ପୂର୍ବରୁ ମଦ ଦୋକାନ ବନ୍ଦ ଉପରେ ରାଜନୈତିକ ଦଳଙ୍କ ଗୁରୁତ୍ୱ। ଏଥର ହେବ ସେଣ୍ଟ୍ରାଲ କାଉଣ୍ଟିଂ। 9ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଜଗନ ରେଡ୍ଡୀଙ୍କ ଏଜେଣ୍ଡାରେ ମୁଖ୍ୟ ନେରେଡ଼ି ପ୍ରକଳ୍ପ। ଗତ ଏପ୍ରିଲରେ ନବୀନଙ୍କୁ ଲେଖିଥିଲେ ପତ୍ର। କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭ୍ ଚିଠି। ଆଲୋଚନାରେ ଉଠିପାରେ ପୋଲାଭରମ ଏବଂ କୋଟିଆ ପ୍ରସଙ୍ଗ। ଶଙ୍ଖ ଫୁଙ୍କିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ହଜାର ହଜାର ସମର୍ଥକଙ୍କ ସହିତ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଯୋଗଦେଲେ। ନବରଙ୍ଗପୁରରେ ନୂଆ ରାଜନୈତିକ ସମୀକରଣ ନେଇ ଚର୍ଚ୍ଚା। ଏବଂ ଚାନ୍ଦିପୁର ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ନୂଆ ଟ୍ୱିଷ୍ଟ। ଦୁବାଇ ପରେ ସାମ୍ନାକୁ ଆସିଲା ମୁମ୍ବାଇ ଲିଙ୍କ। କ୍ରାଇମବ୍ରାଞ୍ଚ ସ୍କାନରରେ ଆଉ ଜଣେ ରହସ୍ୟମୟୀ। ଜଣେ ଅଭିଯୁକ୍ତଙ୍କଠାରୁ ନେଇଥିଲା 40,000 ଟଙ୍କା। ଖୋଲତାଡ଼ ପାଇଁ ମୁମ୍ବାଇ ଯିବ କ୍ରାଇମବ୍ରାଞ୍ଚ ଟିମ୍।